ମେଷ ରାଶି, ଦ ହର୍ମିଟ୍ କାର୍ଡ଼ ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଏସ୍ ଅଫ୍ କପ୍ସ। ଯଦି ବି କିଛି ଆପଣଙ୍କୁ ନ୍ୟୁଜ୍ ମିଳୁଛି, ଆପଣ ତାକୁ ୱାଚ୍ କରନ୍ତୁ, ଭଲ ଭାବରେ ଜାଣିଲା ପରେ କୌଣସି ଆକ୍ସନ୍ ନିଅନ୍ତୁ, ତୁରନ୍ତ ଆଜି ନିଅନ୍ତୁ ନାହିଁ। ଆଜି ଖର୍ଚ୍ଚ ବି ଅଛି, ଏପଟ ସେପଟ ହେବେ, ଟିକେ ଡିଷ୍ଟର୍ବ ହେବେ। କୌଣସି କାମକୁ ଆପଣ ଦେଖି ଚାହିଁକି କରନ୍ତୁ। ଆଜି ଷ୍ଟ୍ରଙ୍ଗ ଡିସିସନ୍ ନିଅନ୍ତୁ ନାହିଁ, ଫାଇନାଲ୍ ଡିସିସନ୍ ବି ନିଅନ୍ତୁ ନାହିଁ, ୱେଟ୍ କରନ୍ତୁ, ଆପଣଙ୍କୁ ଗାଇଡାନ୍ସ ମିଳିଯିବ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 8:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶନି ଭଗବାନଙ୍କୁ ତେଲ ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Three of Cups, Two of Swords, Nine of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆପଣ ଆଜି ଖୁସି ରହିବେ, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଏକ ତ ଗୋଟିଏ ଆଟଲିଷ୍ଟ ଆଜି ଆପଣଙ୍କ ମନର କଥା ପୂରଣ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାଶି ଲଡ଼ୁ କିଛି ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Nine of Swords, the Hierophant, the Moon card। କୌଣସି କଥାକୁ ନେଇକି ଆପଣ ଡିଷ୍ଟର୍ବ ଥିଲେ, କିଛି ପ୍ରେସର ଥିଲା, ଆଜି ସେ ପ୍ରେସରରୁ ବାହାରିବେ। ହାୟର ଅଥରିଟିଙ୍କ ସହିତ ଆଜି ଭଲ ରହିବ। ଆପଣ ଏଇ କାମଟା କରିବି କି ନ କରିବି, ଏ ଯେଉଁ ଚିନ୍ତାରେ ଥିଲେ, ଦୋଦୁଲ୍ୟମାନ ଅବସ୍ଥାରେ ଥିଲେ, ଆଜି କିଛି କ୍ଲିଅର ହେଇଯିବ। ଆଜି ଯେତେ ପରିଶ୍ରମ କରିବେ, ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଏକ ଦାୟିତ୍ୱ ମିଳିବ, ଦାୟିତ୍ୱକୁ କରିବା ପାଇଁକି ଆପଣ ଆଜି ବ୍ୟସ୍ତ ରହିବେ। ସମୟ ଆଜି ଅଭାବ ବି ହେଇଯିବ। ଯେଉଁ କାମ ଅଛି କରିବା ପାଇଁକି, ସେଇ କାମକୁ ଆଜି ଦ ବେଷ୍ଟ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ବୁଲା କୁକୁରଙ୍କୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Page of Swords, the Strength card, the Devil card। A card indicate କରୁଛି ଆପଣ ଆଜି କୌଣସି କଥାର କିଛି ପରିବର୍ତ୍ତନ ହେବ। ଏକ ଟର୍ଣ୍ଣିଂ ପଏଣ୍ଟରେ ଆପଣ ରଙ୍ଗ ରାସ୍ତାକୁ ଯାଇଥିଲେ ଯଦି, ଆଜି କିଛି ୟୁଟର୍ନ ମାରିବେ, ଠିକ୍ ଟ୍ରାକ୍ରେ ରହିଯିବେ, କାରଣ ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି କିଛି ଫ୍ୟୁଚର ରିଲେଟେଡ଼ ଚିନ୍ତା କରିବେ, ଭାଗ୍ୟ ବି ସାଥି ଦେବ। ଆଜି ପୂଜା ପାଠରେ ଆଗ୍ରହ ଆସିବ। ଆଜି କିଛି ଶୁଭ କାର୍ଯ୍ୟ ମଧ୍ୟ କରିବେ। କୌଣସି କାମକୁ ନେଇକି କିଛି ନୂଆ ରୂପରେ କରିବେ। ଆଜି ମନରେ କିଛି ଭୟ ଆସିବ, ଭୟ ଆସିଲେ ମଧ୍ୟ କାମକୁ ଆଜି ଆପଣ ସଜାଡ଼ି ଦେବେ। ସେଥିପାଇଁ କି ବେଳେବେଳେ ଭୟ ବି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଙ୍ଗା ଜଳ କଳା ରାଶି ଅଶ୍ୱତ୍ଥ ବୃକ୍ଷ ମୂଳେ ଢାଳନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Empress, Five of Wands reverse ଆସୁଛି, ଟେନ୍ ଅଫ୍ କପ୍ସ। ଆପଣ କୌଣସି କଥାର ଫାଇନାଲ୍ ହେଇନି, ଡିକ୍ଲେୟାର କରନ୍ତୁନି, ଆପଣ ରଖନ୍ତୁ, ସିକ୍ରେଟ୍ ରଖନ୍ତୁ, ନଜର କାର ଲାଗିଯିବ। ଆଜି କିଛି ସିକ୍ରେଟିଭଲି କାମ କରିବେ। ଆପଣ ଆଜି ଫାଇନାନ୍ସକୁ ନେଇକି ଡିଷ୍ଟର୍ବ ହେଇପାରନ୍ତି, ଅବଶ୍ୟ କିଛି ଅର୍ଥ ମିଳିବ, କିନ୍ତୁ ଆଜି କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, କାହା ସହିତ ଇସ୍ୟୁ ହେଇପାରେ କିମ୍ବା ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କାମକୁ ଆପଣ ଆଜି କିଛି ଜାଣିବେ, କୌଣସି ସିକ୍ରେଟ୍ ଜିନିଷକୁ ବି ଜାଣିବେ କିମ୍ବା ଆପଣଙ୍କର କେହି ମଧ୍ୟ ଜାଣିବେ। କିଛି ଜଏଣ୍ଟ ପ୍ରପର୍ଟିକୁ ନେଇକି ଯଦି କାମ ଅଛି, କଥାବାର୍ତ୍ତା ଅଛି, ଏଇ ଦିଗରେ କିଛି ଆଗକୁ ବଢ଼ିବ। ଯେଉଁମାନଙ୍କର ପ୍ରୋଭିଡେଣ୍ଟ ଫଣ୍ଡ କିଛି ମନି ମ୍ୟାଟରକୁ ନେଇକି କିଛି ମିଳିବାର ଥିଲା କିମ୍ବା ଗଭର୍ଣ୍ଣମେଣ୍ଟ ପଇସା କିଛି କିମ୍ବା ଜଏଣ୍ଟ ପ୍ରପର୍ଟିର ପ୍ରପର୍ଟି, ଏଇ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ, କାମ ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 8:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶନି ଭଗବାନଙ୍କୁ ତେଲ ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Knight of Swords, the Five of Swords, the King of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯାତ୍ରା କରିବେ, କୌଣସି କଥାକୁ ଆପଣ ଆଜି ନିଜ ଆଡ଼କୁ ୱାଇଣ୍ଡ ଅପ୍ କରିବେ କିମ୍ବା କଣ୍ଟ୍ରୋଲ କରିକି ନେଇଯିବେ। କିଛି ଡିଲ୍ ହେଇପାରେ, କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ରୂପରେ କରିବେ। ପାରିବାରିକ ଲାଇଫ୍ ଭଲ ରହିବ, ବିଜନେସ୍ ଡିଲ୍ ମଧ୍ୟ ଆଜି କିଛି ହେବ।
କାମ ଆଜି ସୁରୁଖୁରୁରେ ହେଇଯିବ। ମନରେ ଆଜି ବହୁତ କିଛି ଚିନ୍ତାଧାରା ଚେଞ୍ଜ ଆସିବ। ଆପଣଙ୍କୁ କିଛି ଦାୟିତ୍ୱ ମଧ୍ୟ ମିଳିବ। କୌଣସି ଅନ୍ୟ ବ୍ୟକ୍ତିଙ୍କ ସହିତ ଆପଣ ଆଜି କିଛି କାମ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ କଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ପେଜ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, the Hanged Man, Seven of Wands ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଶତ୍ରୁ ତ ଆସିବେ, ଶତ୍ରୁକୁ ସାମ୍ନା କରିବେ, କିନ୍ତୁ ଶତ୍ରୁକୁ ବି ଜୟ କରିବେ। ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ ହେଇପାରେ। ଯଦି ପେଟର କିଛି ପ୍ରୋବ୍ଲେମ୍ ହେଇଛି, ପୁରା ଡକ୍ଟରକୁ ଦେଖାନ୍ତୁ, କିଛି ଚେକଅପ୍ କରନ୍ତୁ। ଏବେ ହେଲ୍ଥ ଇସ୍ୟୁର ବେଶୀ ପସିବିଲିଟି ଅଛି। ମନେ ରଖନ୍ତୁ, ଯଦି ହେଲ୍ଥ ଇସ୍ୟୁ କିଛି ଆସିଲା କିମ୍ବା ଆପଣ ତାର ଟ୍ରିଟମେଣ୍ଟ କଲେ, ସେଇଟା ଗୋଟେ କିଛି ଖରାପ ରୋଗ ଏଇଟା ଦୂର ହେବ, ସେଥିପାଇଁ କି କରୁଛନ୍ତି, କିଛି ଭୟ କରନ୍ତୁ ନାହିଁ। କିନ୍ତୁ ଆପଣଙ୍କର ଯଦି ହେଲ୍ଥ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଅଛି, ନିଶ୍ଚୟ ଚେକଅପ୍ କରନ୍ତୁ, କିଛି ଯାହା ମେଡ଼ିସିନ ଯାହା ବି ଦରକାର କରନ୍ତୁ, ନିଜର ହେଲ୍ଥର କେୟାର ନିଅନ୍ତୁ, ଯୋଗା କରନ୍ତୁ, କିଛି ଖାଦ୍ୟକୁ ମଧ୍ୟ ଚେଞ୍ଜ କରନ୍ତୁ। ଆଜି କୌଣସି ଶତ୍ରୁ ସାମ୍ନାକୁ ଆସିପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ରୂପରେ କରିବାକୁ ଚାହିଁବେ। ଛୋଟ ଛୋଟ କାମକୁ ଆଜି କେୟାରଫୁଲ୍ ହ୍ୟାଣ୍ଡେଲ୍ କରିବେ। ଛୋଟ ଛୋଟ କାର୍ଯ୍ୟରେ ମଧ୍ୟ ଆଜି ବିଜି ବି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶନି ଭଗବାନଙ୍କୁ ଶମୀପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Ace of Pentacles, the Queen of Swords, Seven of Cups। ଆପଣ ଆଜି ଖୁସି ରହିବେ, କିଛି ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କୁ, କିଛି ନୂଆ ଆଇଡ଼ିଆ ମଧ୍ୟ ମାଇଣ୍ଡକୁ ଆସିବ। ଆପଣଙ୍କର ଆଜି କିଛି ଡର ଭୟ କିଛି ମାଇଣ୍ଡରେ ବି ଆଜି ଦୂର ହେଇଯିବ। କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କ୍ରିଏଟିଭିଟିନେସ୍ ଆପଣଙ୍କର ଅଧିକ ଆଜି ମାଇଣ୍ଡକୁ ଆସିବ ଆଉ କାମ ମଧ୍ୟ ବହୁତ ଭଲ ଭାବରେ ହେବ। କିଛି ଶୁଭ କର୍ମର ଶୁଭ ଫଳ ପ୍ରାପ୍ତି ହେବ। ନିଜର କିଛି କାମକୁ ଦେଖିକି ଆପଣ ଆଜି ଖୁସି ମଧ୍ୟ ହେବେ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଷ୍ଟୁଡେଣ୍ଟ ମାନେ ବହୁତ ଭଲ ଦିନ ଅଛି। ଆପଣଙ୍କୁ ଆଜି କିଛି ପ୍ରଶଂସା ମିଳିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, କିଛି ଇସ୍ୟୁ ବି ଓଭର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶନି ଭଗବାନଙ୍କ କଜଳ ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Five of Pentacles, the High Priestess, Four of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ବାଉଣ୍ଡରୀ ଭିତରେ ବା ପରିସୀମା ଭିତରେ ଆପଣଙ୍କର କାମ କରିବାକୁ ଅଛି। ଯେତିକ ଦାୟିତ୍ୱ ଅଛି ସେତିକ ଦାୟିତ୍ୱକୁ ଆପଣ କରିବେ। ଯଦି ଆପଣ ଠିକ୍ କାମ କରିଛନ୍ତି, ଆପଣ କୌଣସି କଥା କିଏ କହିଲେ କ'ଣ ହେଲା ଫରକ ପଡ଼େ ନା, ଷ୍ଟ୍ରଙ୍ଗ ଥାନ୍ତି, ବୋଲ୍ଡ ଥାନ୍ତି। ଆପଣଙ୍କୁ ଆଜି କିଛି ଟେଷ୍ଟ କରାଯିବ କୌଣସି ମ୍ୟାଟରକୁ ନେଇକି। ଘର, ଗାଡ଼ି, ଭୂମି ସମ୍ବନ୍ଧିତ ଆଜି କିଛି କାମ ମଧ୍ୟ କରିବେ। ଯଦି ବି କିଛି ଅଫର୍ ମିଳୁଛି ବା କିଛି ଆପଣ ତାକୁ ଚିନ୍ତା କରିବେ ନେବି କି ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଶନି ଭଗବାନଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Four of Wands, Two of Wands, the Emperor। ବହୁତ ସୁନ୍ଦର କାର୍ଡ଼। ଆପଣଙ୍କ ପାଇଁ ଆଜି କିଛି ଶିକ୍ଷା ମିଳିବ। ଦୂରଦୃଷ୍ଟି ଚିନ୍ତା କରିବେ। ଆପଣଙ୍କର ଏନର୍ଜି ଲେଭେଲ୍ ଆଜି ଚେଞ୍ଜ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ। ଫାଇନାନ୍ସ ଦିଗ ଆଜି ଭଲ ରହିବ। ବ୍ୟାଙ୍କ କାମ କିମ୍ବା କାହା ସହିତ କଥାବାର୍ତ୍ତା କରିବାକୁ ଅଛି ଫୋନ୍ରେ କିମ୍ବା କିଛି ମ୍ୟାନେଜ୍ କରିଦେଲେ, ନେଗୋସିଏସନ୍ କଲେ କାମ ହେଇଯିବ। ଏଇସବୁ ଷ୍ଟେପ୍ ନିଅନ୍ତୁ, ବଢ଼ିଆ ରହିବ। ମିଟିଂ ଆଜି ସକ୍ସେସ୍ ହେବ। ଆପଣଙ୍କର ହାତର କିଛି କାମକୁ ଆଜି ସୁନ୍ଦର ଭାବରେ ପ୍ରୋଜେକ୍ଟ କରିବେ। କୌଣସି ବ୍ୟକ୍ତି ଆଜି ସହଯୋଗ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଅଫିସ୍ ମ୍ୟାଟର ବହୁତ ଭଲ ରହିବ। ତା ସହିତ ଆପଣ ଆଜି କିଛି ନୂଆ କାମ କରିବା ପାଇଁ, ଯେଉଁମାନେ ବିଜନେସ୍ ମ୍ୟାନ୍ ଅଛନ୍ତି, ନୂଆ କିଛି କାମ କରିବା ପାଇଁ କି ଇଣ୍ଟରେଷ୍ଟ ଆସିବ। ଆଜି କିଛି ପରିବର୍ତ୍ତନ ହେବ ଆଉ ଖୁସି ବି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଜୁରାତି ଲବଙ୍ଗ କିଛି ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ। କୁମ୍ଭ ରାଶି, the Death card, ଇଏ ହେଉଛି ଶନି ଭଗବାନଙ୍କ card. Eight of Pentacles, the Star card, ଏଇଟା ଇଏ ବି ଆପଣଙ୍କର କାର୍ଡ଼। ଆପଣ ଆଜି କିଛି ନୂଆ କିଛି ଫିଲ୍ କରିବେ। ଏମିତି ବି ଶନି ଭଗବାନ ଆପଣଙ୍କ ଗୃହକୁ ଆସୁଛନ୍ତି, ଆପଣଙ୍କ ଲାଇଫ୍ର ବହୁତ ବଡ଼ କିଛି ଚେଞ୍ଜ ହେବ। ଶନି ସାଢ଼େ ସାତି ବି ଚାଲିଛି। ଏହି ସମୟରେ ଯେତେ ଅନେଷ୍ଟି ରହିବେ, ଯେତେ ପରିଶ୍ରମ କରିବେ, ସେତେ ଆପଣଙ୍କ ପାଇଁକି ଭଲ ରହିବ। ଡରିବାର ନାହିଁ, କାରଣ ଶନି ଭଗବାନ ଆସିଛନ୍ତି ମାନେ ବହୁତ ଆପଣଙ୍କୁ ଶିକ୍ଷା ଦେବେ, ବହୁତ ଲାଇଫ୍ର କିଛି ଶିଖିବେ। ଆଜି କୌଣସି ଖର୍ଚ୍ଚ ହେବ, କିଛି ଏପଟ ସେପଟ ହେବେ, କୌଣସି କାମରେ ବ୍ୟସ୍ତ ରହିବେ। କଥାବାର୍ତ୍ତା ଆଜି ଠିକ୍ ରଖନ୍ତୁ, ଖାଦ୍ୟକୁ ଠିକ୍ ସମୟରେ ଖାଇବା ପାଇଁକି ଟ୍ରାଏ କରନ୍ତୁ। ଆଜି ସ୍ପେଶାଲି ଆପଣଙ୍କର କାହା ରାଗିବା, ରାଗିକି କାହାକୁ କିଛି କହିବା, ଏ କାର୍ଯ୍ୟ ଆଦୌ କରନ୍ତୁ ନାହିଁ। ଆପଣ ଶନି ଭଗବାନଙ୍କ ପାଇଁକି କିଛି କାମ କରନ୍ତୁ, ମନ୍ତ୍ର ଜପନ୍ତୁ, ପୂଜା କରନ୍ତୁ, ଦାନ କରନ୍ତୁ, ଏସବୁ କାମ କରନ୍ତୁ। ଆପଣଙ୍କ ଗୃହକୁ ଆସିଛନ୍ତି, ସ୍ୱାଗତ ବି କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଶନି ସାଢ଼େ ସାତିର କିଛି ପ୍ରଥମ ହେଉଛି ଆପଣ ଗୃହ ପ୍ରବେଶ କରୁଛନ୍ତି ଯେହେତୁ, ଯେଉଁମାନଙ୍କର କୁମ୍ଭ ଲଗ୍ନ, କୁମ୍ଭ ରାଶି ଅଛି, ଆପଣ ଆଜି ସ୍ପେଶାଲି ଶନି ଭଗବାନଙ୍କୁ ପୂଜା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ସଂ ଶନିଶ୍ଚରାୟ ନମ ତେଲ ଦୀପ ଜାଳି 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Queen of Cups, Queen of Wands, Judgement card. ଆପଣଙ୍କୁ କିଛି ନ୍ୟାୟ ମିଳିବ କୌଣସି ମ୍ୟାଟରକୁ ନେଇକି। ଆପଣ ଆଜି ବ୍ୟସ୍ତ ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ଆଜି ଖାଦ୍ୟ ବି ମିଳିବ। କିଛି ୱିଶ୍କୁ ଫୁଲଫିଲ୍ କରିବା ପାଇଁକି ଆପଣ ଆଜି ଟ୍ରାଏ କରିବେ, ହେଲେ ବି ମନ ଭିତରେ କିଛି ଭୟ ଆସିବ ଆପଣଙ୍କୁ। କୌଣସି କାମକୁ ନେଇକି ଆପଣ ନୂଆ ରୂପରେ ଚାହିଁବେ କାମ କରିବା ପାଇଁକି। ଆଜି ଅବଶ୍ୟ ସପୋର୍ଟ ମିଳିବ, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 8:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶନି ଭଗବାନଙ୍କୁ ଅପରାଜିତା ଫୁଲ, ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।